ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ମୁଁ ଅର୍ପିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆପଣ ଫାଷ୍ଟ ଅଫ୍ ଅଲ୍ କେଉଁ ଡିଷ୍ଟ୍ରିକ୍ଟର, ଆପଣଙ୍କ ଡିଷ୍ଟ୍ରିକ୍ଟରେ କେମିତି ଶୀତ ହେଉଛି, ଆପଣ ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଯେତେବେଳେ ମୁଁ ବସିକି ଭିଡ଼ିଓ ବନାଉଛି, ଏବେ ମୋତେ ବହୁତ ଶୀତ ଲାଗୁଛି, ସେଥିପାଇଁ ମୁଁ ଜ୍ୟାକେଟ୍ ବି ମଧ୍ୟ ପିନ୍ଧି ଦେଇଛି। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ନେଇକି ଆସିଛି, କାହିଁକିନା ବହୁତ ଦିନ ହେଲାଣି ହୋମ୍ ରେମେଡ଼ିଜ୍ ଆଣିନଥିଲି। ଆଜି ଭାବିଲି ଗୋଟେ ଜିନିଷ ମୁଁ ବହୁତ ଥର ଟ୍ରାଏ କଲିଣି, ଆପଣମାନଙ୍କୁ ତାର ରେଜଲ୍ଟ କେମିତି ଦେଖେଇଦେବି। ତ ଫ୍ରେଣ୍ଡସ୍, ଏଇ ଜିନିଷଟି ମୁଁ ବର୍ତ୍ତମାନ ସମୟରେ ଟ୍ରାଏ କରୁନି, ବହୁତ ଦିନ ପୂର୍ବରୁ ଟ୍ରାଏ କରୁଥିଲି, କିନ୍ତୁ ଜିନିଷଟା କହିନଥିଲି କାହିଁକି ଆପଣମାନଙ୍କର ଡିମାଣ୍ଡ ନଥିଲା। ବର୍ତ୍ତମାନ ଆପଣମାନଙ୍କର ବହୁତ ସାରା ଡିମାଣ୍ଡ ଅଛି। ଏଇଟା ହେଉଛି ଫ୍ରେଣ୍ଡସ୍ ୱେଟ୍ ଲସ୍। ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ଜାଣିସାରିବେଣି। ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ୱେଟ୍ ଲସ୍ ଆପଣ କେଉଁଭଳି ଭାବରେ କରିବେ। ଫ୍ରେଣ୍ଡସ୍, ସତ କଥା କହିବି, ବର୍ତ୍ତମାନ ସମୟରେ ମୁଁ ଡାଏଟ୍ ପ୍ଲାନ୍ ଏତେ ଫଲୋ କରୁନି, କିନ୍ତୁ ଆପଣମାନଙ୍କୁ ମୁଁ ଗୋଟେ ବିଫୋର୍ ଆଫ୍ଟର ପିକ୍ଚର ଦେଖାଇ ଦେଉଛି ମୋ ନିଜର। ମୁଁ ଏଇଟା ଗୋଟେ ବର୍ଷ ପୂର୍ବର ବିଫୋର୍ ଆଫ୍ଟର ପିକ୍ଚର ଦେଖାଉଛି। ବର୍ତ୍ତମାନ ସମୟରେ ମୁଁ କୌଣସି ପ୍ରକାର ଡାଏଟ୍ ପ୍ଲାନ୍ ଫଲୋ କରୁନାହିଁ। ମୁଁ ବର୍ଷେ ପୂର୍ବରୁ ଡାଏଟ୍ ପ୍ଲାନ୍ ଫଲୋ କରୁଥିଲି, ମୋର ପର୍ସନାଲ୍ ଡାଏଟ୍ ପ୍ଲାନ୍ ଫଲୋ କରୁଥିଲି, ଯାହାଦ୍ୱାରା କି ମୁଁ 10ରୁ 12 କିଲୋ ପାଖାପାଖି ୱେଟ୍ ଲସ୍ କରିଦେଇଥିଲି। ତ ସେଇ ଜିନିଷଟି ହିଁ ଆଜି ମୁଁ ଆପଣମାନଙ୍କୁ ସେୟାର କରିବି। ମୁଁ ପର୍ସନାଲି ଏ ଜିନିଷ ସେୟାର ନ କରିବା ପଛର କାରଣ ଏଇଟା ଥିଲା ଯେ ମୁଁ ଚାହୁଁନଥିଲି ସେୟାର କରିବା ପାଇଁ, କିନ୍ତୁ ବହୁତ ଜଣ ମୋତେ ୱେଟ୍ ଲସ୍ ପାଇଁ ମେସେଜ୍ କରନ୍ତି, କମେଣ୍ଟସ୍ କରନ୍ତି, ତ ସେଥିପାଇଁ ମୁଁ ଭାବିଲି ପ୍ରପର୍ ୱେରେ ବର୍ତ୍ତମାନ ଆପଣମାନଙ୍କୁ ମୁଁ ସେୟାର କରିଦେବି। ଯେହେତୁ ମୁଁ ଅଧିକା ଟିକେ ୱେଟ୍ ଲସ୍ କରିଦେଇଥିଲି, ତାପରେ ଭାବିଲି ଏତେ ଅଧିକା ୱେଟ୍ ଲସ୍ କରିବା କିଛି ଦରକାର ନାହିଁ। ଏବେ ମୁଁ ନର୍ମାଲ୍ ଲାଇଫଷ୍ଟାଇଲ୍ ବିତଉଛି, ସେମିତି ୱେଟ୍ ଲସ୍ ବା ଡାଏଟ୍ ପ୍ଲାନ୍ରେ କିଛି ଫୋକସ୍ ରଖିନି। ବର୍ତ୍ତମାନ ନର୍ମାଲ୍ ଖାଇବା ପିଇବା ସବୁକିଛି ଚାଲିଛି, କିନ୍ତୁ ହଁ, ମୁଁ ବହୁତ ଅଧିକା ୱେଟ୍ ଲସ୍ କରିଦେଇଥିଲି, ଏବେ ଠିକ୍ଠାକ୍ ମୋର ୱେଟ୍ ଅଛି। ତ ଆଉ ଗୋଟେ କଥା ବି ମଧ୍ୟ ଆପଣମାନଙ୍କୁ କହିବି ଯେ ମୁଁ କୌଣସି ପ୍ରକାର ଡାଏଟିସିଆନ୍ ନୁହେଁ କି ମୁଁ କୌଣସି ଡକ୍ଟରଙ୍କଠୁ ସଜେସନ୍ ବି ମଧ୍ୟ ମୁଁ ନେଇନଥିଲି। ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସ ହିଁ ଆପଣମାନଙ୍କୁ କହିବି। କେବେ ବି ହେଲେ ଆପଣ ଭାବିବେନି ଯେ ମୁଁ କୌଣସି ଡକ୍ଟରଙ୍କ ସଜେସନ୍ ଆପଣମାନଙ୍କୁ ଦେଉଛି, ନାଇଁ, ପର୍ସନାଲ୍ ଏକ୍ସପିରିଏନ୍ସ ଆପଣମାନଙ୍କୁ ହିଁ କହିବି। ସେଇଟା ଆପଣଙ୍କ ଚଏସ୍, ଆପଣ ଫଲୋ କରିବେ କି ନ କରିବେ, ମୁଁ ଆପଣମାନଙ୍କୁ ଫୋର୍ସଫୁଲି ବି କିଛି କହିପାରୁନି। କାହିଁକିନା ଯଦି ଆପଣ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ମାଇଣ୍ଡ ସେଟ୍ କରିବା ନିହାତି ଭାବରେ ଆବଶ୍ୟକ ଯେ ମୁଁ ୱେଟ୍ ଲସ୍ କରିବି, ତାପରେ ହିଁ ଆପଣଙ୍କର ୱେଟ୍ ଲସ୍ ହେଇପାରିବ। ତ ଚାଲନ୍ତୁ step by step, one by one ମୁଁ ଆପଣମାନଙ୍କୁ କିଛିଟା ଗାଇଡ଼େନ୍ସ ଦେଇଦେବି, ଯେଉଁ ଯେଉଁ ଜିନିଷ ମୁଁ ଫଲୋ କରେ, ଆଉ ତା ସହିତ ଆପଣମାନଙ୍କୁ ଦୁଇଟା ମୁଁ ଡ୍ରିଙ୍କସ୍ କହିବି, ଯେଉଁ ଦୁଇଟି ଡ୍ରିଙ୍କସକୁ ମୁଁ ଅଲ୍ଟରନେଟ୍ କରିକି ପ୍ରାୟତଃ ମର୍ଣ୍ଣିଂ ଆୱାରରେ ନିଏ ଆଉ ଇଭିନିଂ ଆୱାରରେ ନିଏ। ସେଇ ଦୁଇଟି ଯାକ ଡ୍ରିଙ୍କସ୍ ଆପଣମାନଙ୍କୁ ଆଜି ମୁଁ ସେୟାର କରିବି। ତ ଚାଲନ୍ତୁ ଡେରି କରିବାନି। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଫାଷ୍ଟ ଜାଣିନେବା କିଛିଟା ଜିନିଷ, ଯେଉଁ ଯେଉଁ ଜିନିଷକୁ ଆମେ ଫଲୋ କରିବା ନିହାତି ଭାବରେ ଆବଶ୍ୟକ, ତାପରେ ଡ୍ରିଙ୍କସ୍ ଦୁଇଟା ଯାକ ଆପଣମାନଙ୍କୁ। ଯେମିତିକି ଫାଷ୍ଟ ଆପଣମାନଙ୍କୁ ମୁଁ କହିଲି ମାଇଣ୍ଡ ସେଟ୍। ଆପଣ ପ୍ରଥମେ ମାଇଣ୍ଡ ସେଟ୍ କରିନିଅନ୍ତୁ ଯେ ଆପଣ ୱେଟ୍ ଲସ୍ କରିବେ, କେଉଁ କେଉଁ ଜିନିଷକୁ ଆଭଏଡ଼ କରିବେ, କେଉଁ କେଉଁ ଜିନିଷକୁ ଆଭଏଡ଼ କରିବେନି, ସେସବୁ ଜିନିଷ ଉପରେ ପ୍ରଥମେ ଫୋକସ୍ କରିବା। ମାଇଣ୍ଡ ହେଉଛି ପ୍ରଥମ ଜିନିଷ। ଆପଣ ଯଦି ମାଇଣ୍ଡରେ ଫିକ୍ସ ରଖିଦେଲେ ଯେ ୱେଟ୍ ଲସ୍ କରିବେ, ତ ଆପଣମାନେ ଇଜିଲି ୱେଟ୍ ଲସ୍ କରିପାରିବେ। ଆଉ ଯଦି ସବୁବେଳେ ଆପଣ ଚଟର ପଟର ଚଟର ପଟର ଖାଇବା ଉପରେ ଧ୍ୟାନ ଦେବେ, ଯେଉଁଟାକି ମୁଁ କରେ ସବୁବେଳେ, ତ ତା ଦ୍ୱାରା ୱେଟ୍ ଲସ୍ ହେବ ନାହିଁ। ତ ଫାଷ୍ଟ ଜିନିଷ, ସକାଳୁ ଆପଣ ଗୋଟେ ୱେଟ୍ ଲସ୍ ଡ୍ରିଙ୍କ ପିଇବେ, ଯେଉଁଟାକି ଆଗକୁ ଆପଣମାନଙ୍କୁ ମୁଁ ସେୟାର କରିବି। ତାପରେ ଫ୍ରେଣ୍ଡସ୍, ଆପଣ ଟ୍ରାଏ କରିବେ ସକାଳ ସମୟରେ ଟିକେ ମର୍ଣ୍ଣିଂ ୱାକ୍ କରିବା ପାଇଁ, ନଚେତ୍ ନର୍ମାଲ ୟୋଗା କିମ୍ବା ଏକ୍ସରସାଇଜ୍ କରିବା ପାଇଁ 10ରୁ 15 ମିନିଟ୍ ପାଖାପାଖି। ଏସବୁ ଜିନିଷ ନିଶ୍ଚିତ ଭାବେ ଫଲୋ କରିବାକୁ ପଡ଼ିବ। ତା ସହିତ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ହେଉଛି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ବ୍ରେକଫାଷ୍ଟ ଆପଣ ସବୁବେଳେ ଚେଷ୍ଟା କରିବେ ହେଲ୍ଦି ବ୍ରେକଫାଷ୍ଟ ଖାଇବା ପାଇଁ। ଘରେ ଯାହା ହେଉଛି ଆପଣ ସେଇଆ ଖାଆନ୍ତୁ। ଏମିତି କିଛି ନୁହେଁ ଯେ ଆପଣ ୱେଟ୍ ଲସ୍ କରିବେ ବୋଲି ଏକ୍ସଟ୍ରା କିଛି ଜିନିଷ ଖାଇବେ ନାହିଁ। ଘରେ ଯେମିତିକି ନର୍ମାଲି ପ୍ରାୟତଃ ସମସ୍ତଙ୍କର ରୁଟି ହୁଏ, ପରଟା ହୁଏ, ଉପମା ହୁଏ, ଏଇସବୁ ଜିନିଷ ହୁଏ, ପିଠା ଫିଠା ବି ମଧ୍ୟ ହୁଏ। ତ ଆପଣ ଯାହା ହେଲେ ବି ଖାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ହଁ, ଚେଷ୍ଟା କରିବେ ଅଳ୍ପ କ୍ୱାଣ୍ଟିଟିରେ ନେବା ପାଇଁ, ଅଧିକା ଭରପୁର ମାତ୍ରାରେ ଖାଇବେ ନାହିଁ, ଅଳ୍ପ କ୍ୱାଣ୍ଟିଟିରେ ନେବେ। ତାପରେ ଆପଣ ଚେଷ୍ଟା କରିବେ ପାଣି ଅଧିକା ମାତ୍ରାରେ ପିଇବା ପାଇଁ। ଆପଣ ମାଇଣ୍ଡରେ ଫିକ୍ସ କରିକି ରଖିଦେବେ ଯେ ଆପଣ ପର୍ ଡେରେ 3 ଟୁ 4 ଲିଟର ପାଣି ଯେମିତି ହେଲେ ବି ମଧ୍ୟ ପିଇବେ। ପାଣି ପିଇବା ଦ୍ୱାରା ବି ଆମର ୱେଟ୍ ଲସ୍ ବହୁତ ଅଧିକ ମାତ୍ରାରେ ହୁଏ। ଆଉ ପାଣି ପିଇଲା ବେଳେ ଗରମ ପାଣି ପିଇବେନି କି ଥଣ୍ଡା ପାଣି ପିଇବେନି।
ମାନେ ନର୍ମାଲ ନ୍ୟୁଟ୍ରାଲ ବାଲା ପାଣି ପିଇବେ, ବେଶୀ ଗରମ ପାଣି ପିଇବେନି କି ପୁରା ଥଣ୍ଡା ପାଣି ବି ମଧ୍ୟ ପିଇବେ ନାହିଁ। ତାପରେ ଫ୍ରେଣ୍ଡସ୍, ଲଞ୍ଚ ଆୱାରରେ ଆପଣ ଭାତ ନିଶ୍ଚିତ ଭାବେ ଖାଇବାକୁ ଚେଷ୍ଟା କରନ୍ତୁ। ଏମିତି ଭାବନ୍ତୁନି ଯେ ଭାତ ଖାଇବେନି ଯାହାଦ୍ୱାରା କି ପତଳା ହେବେ। ମୁଁ ଭାତ ବିନା ରହିପାରେ ନାହିଁ, ମୁଁ ଭାତ ଖାଇକି ହିଁ ପତଳା ହେଇଛି। କିନ୍ତୁ ହଁ, ଯେମିତିକି କହିଲି, ଭାତ ଖାଇଲା ବେଳେ ଆପଣ ଟିକେ ଟ୍ରାଏ କରିବେ ଯେତିକି କ୍ୱାଣ୍ଟିଟିରେ ଆପଣ ସବୁବେଳେ ଖାଆନ୍ତି, ଟିକେ ଚେଷ୍ଟା କରିବେ ତା କ୍ୱାଣ୍ଟିଟି କମ୍ କରିବା ପାଇଁ, ଯାହାଦ୍ୱାରା କି ଆପଣଙ୍କର ୱେଟ୍ ଲସ୍ ହେବାରେ ବହୁତ ଭଲରେ ହେଲ୍ପ କରିବ। ଆଉ ଗୋଟେ କଥା, ଲଞ୍ଚ ଆୱାରରେ ଘରେ ଯାହା ବି ରୋଷେଇ ହେଇଥିବ ଆପଣ ସବୁ କିଛି ଖାଇପାରିବେ, କମ୍ କ୍ୱାଣ୍ଟିଟିର ଖାଇବେ। ଯେମିତିକି ଆଳୁ, ତେଲ ଏସବୁକୁ ଟିକେ ଆଭଏଡ଼ କରିବେ, ବେଶୀ ଅଏଲି ଖାଦ୍ୟ ଖାଇବେ ନାହିଁ କି ବେଶୀ ଆଳୁ ବି ମଧ୍ୟ ଖାଇବେ ନାହିଁ, ଟିକେ କଣ୍ଟ୍ରୋଲ କରିବେ। ଭାତ, ଆଳୁ ଏଗୁଡ଼ାକ ଟିକେ କାର୍ବୋହାଇଡ୍ରେଟ୍ ଥାଏ, ଯାହାଦ୍ୱାରା କି ଆମର ୱେଟ୍ ବଢ଼ିଯାଏ, ତ ଏସବୁ ଜିନିଷକୁ ଟିକେ ଆଭଏଡ଼ କରିବେ। ଆଉ ଗୋଟେ କଥା, ଲଞ୍ଚ ଆୱାରରେ ଆପଣ ଫୋକସ୍ ରଖିବେ ଗୋଟାଏ ଜିନିଷ, ଯେଉଁଟାକି ହେଉଛି ସାଲାଡ଼। ସାଲାଡ଼ ନିଶ୍ଚିତ ଭାବେ ଆପଣ ଚେଷ୍ଟା କରିବେ ପ୍ରତ୍ୟେକ ଦିନ ଲଞ୍ଚ ଟାଇମ୍ରେ ଆପଣ ସାଲାଡ଼ ଖାଇବା ପାଇଁ, ଯେଉଁଥିରେ କି କାକୁଡ଼ି ଥିବ, ଗାଜର ଥିବ, ବିଟ୍ ଥିବ, ପିଆଜ ଥିବ, ଟମାଟୋ ଥିବ ଆଉ ଲେମ୍ବୁ ରସ ଥିବ। ଏଇସବୁ ଜିନିଷକୁ ଆପଣ ଚେଷ୍ଟା କରିବେ ସବୁଦିନ ଖାଇବା ପାଇଁ, ଯାହାଦ୍ୱାରା କି ଆପଣ ସାଲାଡ଼ ବି ମଧ୍ୟ ଅଧିକା ନେଇପାରିବେ, କିଛି ଅସୁବିଧା ନାହିଁ। ଆପଣ ଭାତ, ଡାଲି, ତରକାରୀ ଏସବୁ ଯେତିକି କ୍ୱାଣ୍ଟିଟିର ଖାଇବେ, ଯଦି ସେମ୍ କ୍ୱାଣ୍ଟିଟିରେ ଆପଣ ସାଲାଡ଼ ନେଉଛନ୍ତି, ଯାହାଦ୍ୱାରା କି ଆପଣଙ୍କର ଅଲମୋଷ୍ଟ ପେଟ ଫୁଲ୍ ହେଇଯିବ। ଆପଣ ଯଦି ଭାତ ଉପରେ ଅଧିକା ଫୋକସ୍ କରିବେ, ସାଲାଡ଼ ଖାଇବେ ନାହିଁ, ତେବେ ଆପଣ ଅଧିକା ମାତ୍ରାରେ ଭାତ, ଡାଲି, ତରକାରୀ ଏସବୁ ମାନେ କନଜ୍ୟୁମ୍ କରିବେ। ତ ଚେଷ୍ଟା କରିବେ ଦୁଇଟି ଯାକ ଯଦି ସମାନ କ୍ୱାଣ୍ଟିଟିରେ ଆପଣ ନେଉଛନ୍ତି, ତା ଦ୍ୱାରା ଆପଣଙ୍କର ଭୋକ ବି ମଧ୍ୟ ମାନେ ପେଟ ବି ମଧ୍ୟ ଫୁଲଫିଲ୍ ହେଇଯିବ, ଭୋକ ବି ମଧ୍ୟ ମରିଯିବ। ତ ସାଲାଡ଼ ଖାଇବା ଦ୍ୱାରା ଆପଣଙ୍କ ୱେଟ୍ ଲସ୍ରେ ବହୁତ ଭଲରେ ହେଲ୍ପ କରେ। ଆଉ ତା ସହିତ ଲାଷ୍ଟ ଜିନିଷ ଯେଉଁଟା ହେଉଛି କି ଫ୍ରେଣ୍ଡ, ଇଭିନିଂରେ ହିଁ ଆପଣ ଡିନର ଶେଷ କରିବେ। ଇଭିନିଂ ଆପଣଙ୍କର ପୁରା ମାନେ ଇଭିନିଂ ସ୍ନାକ୍ସ କିଛି ଖାଇବେ ନାହିଁ। ଇଭିନିଂଟା ହେଉଛି ଆପଣଙ୍କର ଡିନର ଟାଇମ୍, ଯେଉଁଟାକି ମୁଁ ଏଇ ରୁଲ୍ଟା ଫଲୋ କରେ। ଇଭିନିଂ ମାନେ ସନ୍ଧ୍ୟା 6ଟାରୁ 7ଟା ଭିତରେ ଆପଣ ଡିନର ଶେଷ କରିଦେବେ। ସେଇଟା ଇଭିନିଂ ସ୍ନାକ୍ସ ନୁହେଁ, ସେଇଟା ଡିନର। ଆଉ ସେତେବେଳେ ଚେଷ୍ଟା କରିବେ ଟିକେ ହେଲ୍ଦି ଜିନିଷ ଖାଇବା ପାଇଁ ଆଉ କମ୍ କ୍ୱାଣ୍ଟିଟିର ଜିନିଷ ଖାଇବା ପାଇଁ। ପର୍ ଡେରେ ବା ସକାଳୁ ରାତି ଭିତରେ ଆପଣ ଗୋଟେ ଟାଇମ୍ ଭାତ ଖାଇବେ ଆଉ ବହୁତ କମ୍ କ୍ୱାଣ୍ଟିଟିର ଖାଇବେ। ସକାଳ ସମୟରେ ହେଲ୍ଦି ଜିନିଷ ଖାଇବେ ଆଉ ସେମିତି କମ୍ କ୍ୱାଣ୍ଟିଟିର ବ୍ରେକଫାଷ୍ଟ କରିବେ, ନହେଲେ ସକାଳ ସମୟରେ ଆପଣ ଓଟ୍ସ ବି ମଧ୍ୟ ଖାଇପାରିବେ। ଆଉ ସନ୍ଧ୍ୟା 6ରୁ 7 ଭିତରେ ଆପଣ ଡିନର ପୁରା କମ୍ପ୍ଲିଟ୍ କରିଦେବେ। ଡିନରରେ ଆପଣ କ'ଣ କରିପାରିବେ? ଡିନରରେ ଆପଣ ନର୍ମାଲି ଗୋଟେ କିମ୍ବା ଦୁଇଟି ରୁଟି ଆଉ ତା ସହିତ ଭଜା, ତରକାରୀ ଯାହା ବି କିଛି ଥିବ କମ୍ କ୍ୱାଣ୍ଟିଟିର, ଗୋଟେରୁ ଦୁଇଟା ରୁଟି ହିଁ ଖାଇବେ, ବେଶୀ ରୁଟି ଜମା ବି ହେଲେ ଖାଇବେ ନାହିଁ। ରୁଟି ଖାଇବାକୁ ଚେଷ୍ଟା କରିବେ, ପରଟା ବି ଖାଇପାରିବେ, ତ ଆପଣଙ୍କ ଚଏସ୍, କିନ୍ତୁ ଭାତ ଜମା ବି ହେଲେ ଖାଇବେ ନାହିଁ। ଆଉ 7ଟା ପରେ ଆପଣ କିଛି ବି ଖାଇବେନି, ଯଦି ଭୋକ ଲାଗିଲା କେବଳ ପାଣି ପିଇବେ, ଆଉ ନହେଲେ କିଛି ବି ନାହିଁ। ଚିନି, ତେଲ, ମଇଦା ଆଉ ଆଳୁ ଏସବୁ ଯେଉଁଥିରେ ଅଧିକା ମାତ୍ରାରେ କାର୍ବୋହାଇଡ୍ରେଟ୍ ଥାଏ, ଏସବୁ ଜିନିଷକୁ ଚେଷ୍ଟା କରିବେ ଟିକେ ଆଭଏଡ଼ କରିବା ପାଇଁ। ଟିକେ ନୁହେଁ, ବହୁତ ମାତ୍ରାରେ ଆଭଏଡ଼ କରିବେ। ଆଉ ଯେମିତିକି ଘରକୁ ମିଠା ଆସେ, ମିଠାକୁ ଟୋଟାଲି ବ୍ୟାନ୍ କରିଦେବେ, ଯାହାଦ୍ୱାରା କି ଆପଣଙ୍କୁ ୱେଟ୍ ଲସ୍ ହେବାରେ ବହୁତ ଭଲରେ ହେଲ୍ପ ମିଳିବ। ଆଉ ତା ସହିତ ଫ୍ରେଣ୍ଡସ୍, ଦୁଇଟି ଡ୍ରିଙ୍କସ୍। ଫାର୍ଷ୍ଟ ଡ୍ରିଙ୍କସ୍ ଯେଉଁଟାକି ଆପଣମାନଙ୍କୁ ମୁଁ ସେୟାର କରୁଛି, ଏଇ ଡ୍ରିଙ୍କସଟିକୁ ଆପଣ ନେବେ ସକାଳ ସମୟରେ। ଏଇଟା ହେଉଛି ଚିଆ ସିଡ୍ସର ଡ୍ରିଙ୍କସ୍। ଏଇ ଡ୍ରିଙ୍କସଟା ଆପଣ ସନ୍ଧ୍ୟା ସମୟରେ ନେବେ ନାହିଁ, ଆପଣ କେବଳ ସକାଳ ସମୟରେ ହିଁ ନେବେ। ପ୍ରସ୍ତୁତ କେମିତି ଭାବରେ କରିବେ? ଏଥିପାଇଁ ଆପଣ ଗୋଟେ ଗ୍ଲାସ୍ ପାଣି ନେଇଯିବେ ଆଉ ଏଇ ପାଣିରେ ଆପଣ ଆଡ଼୍ କରିଦେବେ ଗୋଟେ ଚାମଚ ଚିଆ ସିଡ୍ସ। ଏଇ ଚିଆ ସିଡ୍ସକୁ ଆପଣ ଓଭରନାଇଟ୍ ଭିଜେଇକି ରଖିଦେବେ। ସକାଳୁ ଦେଖିବେ ଏଇ ଚିଆ ସିଡ୍ସ ଗୁଡ଼ିକ ଫୁଲି ଯାଇଥିବ। ଚିଆ ସିଡ୍ସକୁ କେବେ ବି ଆପଣ ଶୁଖିଲା ନେବେନି, ସବୁବେଳେ ଆପଣ ଏଇ ଟାଇପ୍ର ଭିଜେଇକି ହିଁ ନେବେ, ଯାହାଦ୍ୱାରା ଆପଣ ଆକୁ କନଜ୍ୟୁମ୍ ବହୁତ ଭଲରେ କରିପାରିବେ। ତ ଚିଆ ସିଡ୍ସ ପାଣିରେ ଯଦି ଏ ପାଣିଟା ବହୁତ ଥଣ୍ଡା ହେଇଥିବ, କାହିଁକିନା ବର୍ତ୍ତମାନ ଶୀତ ଦିନ, ପାଣିଟା ଟିକେ ଥଣ୍ଡା ହେଇଯାଏ, ତ ଆପଣ ହାଲକା ଟିକେ ଏଥିରେ ଗରମ ପାଣି ମିଶାଇକି ପାଣିଟାକୁ ନ୍ୟୁଟ୍ରାଲ୍ କରିବେ। ପାଣିଟାକୁ ଗରମ ଜମା ବି ହେଲେ କରିବେ ନାହିଁ, ଏଇଟା ଗୋଟେ ଥଣ୍ଡା ଜିନିଷଟା, ତ ଆପଣ ଗରମ ଜମା ବି ହେଲେ କରିବେନି। ଏଥିରେ ଆପଣ ଅଳ୍ପ ଟିକେ ଲେମ୍ବୁ ରସ ଚିପୁଡ଼ି ଦେବେ, ଯାହାଦ୍ୱାରା କି ଏଇଟା ଆପଣଙ୍କୁ ବହୁତ ଭଲରେ ହେଲ୍ପ କରିବ ୱେଟ୍ ଲସ୍ ପାଇଁ। ସବୁଦିନ ସକାଳୁ ଆପଣ ଚିଆ ସିଡ୍ସର ପାଣି ପିଇବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ମୋ ୱେଟ୍ ଲସ୍ ଜର୍ଣ୍ଣିରେ ମୋତେ ସବୁଠୁ ଅଧିକା ହେଲ୍ପ କରିଛି ଚିଆ ସିଡ୍ସ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ବି କହିବି। ଆଉ ଏଇ ଡ୍ରିଙ୍କସଟି ବି ମୁଁ ଆଗରୁ ଆପଣମାନଙ୍କୁ ସେୟାର କରିଛି, ତ ସେଇଟା ବି ମଧ୍ୟ ଦେଖିପାରିବେ। ତ ଚିଆ ସିଡ୍ସ ବହୁତ ଭଲରେ ହେଲ୍ପ କରିବ ୱେଟ୍ ଲସ୍ ପାଇଁ। ୱେଟ୍ ଲସ୍ ପାଇଁ ସବୁ ଜିନିଷ ସେତିକି ବେଳେ ହେଲ୍ପ କରିବ ଯେତେବେଳେ ଆପଣ ଆପଣଙ୍କର ଖାଦ୍ୟର ଲାଇଫଷ୍ଟାଇଲଟାକୁ ଠିକ୍ ରଖିଥିବେ।
ମାନେ କମ୍ କ୍ୱାଣ୍ଟିଟିର ନେଉଥିବେ, ହେଲ୍ଦି ଜିନିଷ ଖାଉଥିବେ, ତା ଦ୍ୱାରା ଆପଣଙ୍କୁ ହେଲ୍ପ ମିଳିବ। ସେକେଣ୍ଡ ଡ୍ରିଙ୍କସଟି ହେଉଛି ଫ୍ରେଣ୍ଡସ୍ ଜିରା ୱାଟର। ଜିରା ଆଉ ପାନମଧୁରୀ ଦୁଇଟି ଯାକ ଜିନିଷକୁ ଗୋଟେ ଗ୍ଲାସ୍ ପାଣି ନେଇକି ତାକୁ ବହୁତ ଭଲରେ ବଏଲ୍ କରିଦେବେ। ଗୋଟେ ଜାଗାରେ ପାଣି ନେଇଯିବେ, ଯେତିକି ପାଣି ଆପଣ ପିଇବେ ବା ଗୋଟେ ଗ୍ଲାସ୍ ପାଖାପାଖି ପାଣି ନେଇଯିବେ, ଗୋଟେ କପ୍ ପାଖାପାଖି ପାଣି ନେଇଯିବେ। ସେଥିରେ ଆପଣ ଆଡ଼୍ କରିବେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ନୁହେଁ, ହାଫ୍ ଚାମଚ ପାଖାପାଖି ଜିରା, ଆଉ ଗୋଟେ ଚାମଚ ଆପଣ ନେଇଯିବେ ଏଥିରେ ପାନମଧୁରୀ, ଦୁଇଟି ଯାକ। ଆଉ ଚାହିଁଲେ ଆପଣ ଏଠାରେ ଅଳ୍ପ ଟିକେ ଜୁଆଣି ବି ମଧ୍ୟ ମିଶାଇ ପାରିବେ, କାରଣ ଜୁଆଣି ଡାଇଜେସନ୍ ପାଇଁ ବହୁତ ଭଲ। ତ ଆପଣ ଅଳ୍ପ ଟିକେ ପାଖାପାଖି ଜୁଆଣି ବି ମଧ୍ୟ ମିଶାଇ ପାରିବେ। ତିନୋଟି ଯାକ ଜିନିଷକୁ ଆପଣ ବହୁତ ଭଲରେ ଫୁଟେଇବେ, ଫୁଟେଇକି ତାକୁ ଛାଣିକି ଏଇଟାକୁ ଆପଣ ପିଇବେ। ବେଶୀ ଗରମ ପିଇବେନି କି ପୁରା ଥଣ୍ଡା କରିକି ପିଇବେନି, ହାଲକା ହାଲକା ଉଷୁମ ଥିବ ସେଇ ଟାଇପ୍ର ଆପଣ ଏହାକୁ ସକାଳ ସମୟରେ ନେଇପାରିବେ, ସନ୍ଧ୍ୟା ସମୟରେ ବି ମଧ୍ୟ ନେଇପାରିବେ। ୟା ଦ୍ୱାରା ଫ୍ରେଣ୍ଡସ୍, ଏଇ ଯେଉଁ ସେକେଣ୍ଡ ଡ୍ରିଙ୍କସଟି ଯେଉଁ କହିଲି ଆପଣମାନଙ୍କୁ, ୟା ଦ୍ୱାରା ପେଟ ଗରମ ହେବାରେ ବି ଟିକେ ଚାନ୍ସେସ୍ ଥାଏ। କାହାର କାହାର ହୁଏ, କାହାର କାହାର ହୁଏନି। ଯଦି ଆପଣଙ୍କର ପେଟ ଗରମ ନ ହେଉଛି ତେବେ ବହୁତ ଭଲ କଥା, କାହିଁକିନା ଏଇ ଡ୍ରିଙ୍କସଟି ମାନେ ମୁଁ ଏତେ ପିଇପାରେନି, କ୍ୱଚିତ କେତେବେଳେ ପିଏ, କାହିଁକିନା ମୋର ପେଟ ଗରମ ହେଇଯାଏ। ତ ଆପଣମାନେ ଚାହିଁଲେ ଏଇ ଡ୍ରିଙ୍କସଟିକୁ ନେଇପାରିବେ। ଆଉ ଡ୍ରିଙ୍କସଟି ବହୁତ ହେଲ୍ଦି, ଖାସ କରି ଡାଇଜେସନ୍ ପାଇଁ। ଖାଦ୍ୟ ଯେତେ ଭଲରେ ହଜମ ହେବ ଆମ ବଡି ପାଇଁ ବି ମଧ୍ୟ ସେତିକି ଭଲ। ତ ଆପଣ ଏଇ ଡ୍ରିଙ୍କସଟିକୁ ସକାଳେ ସନ୍ଧ୍ୟାରେ ଦୁଇ ଟାଇମ୍ରେ ବି ମଧ୍ୟ ନେଇପାରିବେ। ଯଦି ଅଧିକା ବା ଆପଣ ଯଦି ଗୋଟେ ଗ୍ଲାସ୍ କି ଗୋଟେ ବଡ଼ କପ୍ରେ ନେବା ପାଇଁ ଚାହୁଁନାହାନ୍ତି, ତେବେ ଆପଣ ଛୋଟ କପ୍ରେ, ଯେଉଁ ଚା ପିଇବା କପ୍ରେ, ଛୋଟ କପ୍ରେ କପ୍ କପ୍ ମଧ୍ୟ ନେଇପାରିବେ। ସକାଳେ ଛୋଟ କପ୍ଟେ, ସନ୍ଧ୍ୟାବେଳେ ଛୋଟ କପ୍ଟେ। ତ ଦୁଇଟି ଯାକ ଜିନିଷକୁ, ଯେମିତିକି ମର୍ଣ୍ଣିଂ ଟାଇମ୍ରେ ଚିଆ ସିଡ୍ସ ଆଉ ଏ ଜିରା ୱାଟର, ଦୁଇଟି ଯାକ ଜିନିଷ ନେବା କିଛି ଦରକାର ନାହିଁ। ଆପଣ ମର୍ଣ୍ଣିଂ ଟାଇମ୍ରେ ଚିଆ ସିଡ୍ସ ନେଇପାରିବେ, ଇଭିନିଂ ଟାଇମ୍ରେ ଜିରା ୱାଟର ନେଇପାରିବେ। ନଚେତ୍ ଯଦି ଚିଆ ସିଡ୍ସ ନେଉନାହାନ୍ତି ତେବେ ଜିରା ୱାଟରକୁ ମର୍ଣ୍ଣିଂ ଟାଇମ୍ରେ ନେଇପାରିବେ, ଇଭିନିଂ ଟାଇମ୍ରେ ବି ମଧ୍ୟ ନେଇପାରିବେ। ଏଇ ଦୁଇଟି ଯାକ ଡ୍ରିଙ୍କସକୁ ଆପଣ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ୱେଟ୍ ଲସ୍ରେ ବହୁତ ଭଲରେ ହେଲ୍ପ କରିବ। ଆଉ ରହିଲା ଗୋଟେ ଜିନିଷ, ଫ୍ରୁଟ୍ସ। ଆପଣଙ୍କୁ ଯଦି ଭୋକ କେତେବେଳେ ଅଧିକା ଲାଗୁଛି ଯେ ଆପଣ ଖାଦ୍ୟ କମ୍ ଖାଇଛନ୍ତି ଯାହାଦ୍ୱାରା କି ଭୋକ ଲାଗୁଛି, ଆପଣ ସେଇ ସମୟରେ ଫ୍ରୁଟ୍ସ ବି ମଧ୍ୟ ନେଇପାରିବେ, ନଟ୍ସ ବି ମଧ୍ୟ ନେଇପାରିବେ, ମାନେ ଆପଣ ସେଉ, କଦଳୀ ଏସବୁ ବି ମଧ୍ୟ ଖାଇପାରିବେ। ଯେମିତିକି ଆପଣ ଯେମିତି ବ୍ରେକଫାଷ୍ଟ କରିଛନ୍ତି ସକାଳ 9ଟା ଭିତରେ, 9ଟାରୁ 10ଟା ଭିତରେ, ତ ଗୋଟେ ଦୁଇଟା ବେଳ ଭିତରେ, ଯଦି 11ଟା 12ଟା ଭିତରେ ଆପଣଙ୍କୁ ଯଦି ଭୋକ ଲାଗୁଛି, ଆପଣ ଫ୍ରୁଟ୍ସ ଖାଇପାରିବେ, ନଟ୍ସ ଖାଇପାରିବେ ବା ଆପଣ ଡ୍ରାଏ ଫ୍ରୁଟ୍ସ ଖାଇପାରିବେ, ଏସବୁ ଜିନିଷ ଆପଣ ଖାଇପାରିବେ। ତ ଏଇସବୁ ଜିନିଷକୁ ହିଁ ମୁଁ ପର୍ସନାଲି ଫଲୋ କରେ। ଆଉ ଟିକେ ଟ୍ରାଏ କରିବେ ଚାଲିବା ପାଇଁ, ଯାହାଦ୍ୱାରା କି ଆପଣଙ୍କର ୱେଟ୍ ମ୍ୟାନେଜ୍ ହେଇକି ରହିବାରେ ବହୁତ ଭଲରେ ହେଲ୍ପ କରିବ। ଆଉ ଯଦି ଆପଣ ପାରୁଛନ୍ତି ଏକ୍ସରସାଇଜ୍, ୟୋଗା ବି ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି ତେବେ ଏଇସବୁ ଜିନିଷକୁ ମୁଁ ଫଲୋ କରେ। ମୁଁ ମଝିରେ ପାଖାପାଖି 2ରୁ 3 ମାସ ଏଇ ଡାଏଟ୍ ପ୍ଲାନ୍ଟିକୁ ଫଲୋ କରିଥିଲି, ଯାହାଦ୍ୱାରା କି ମୋର ବହୁତ ଅଧିକା ମାତ୍ରାରେ ୱେଟ୍ ଲସ୍ ହେଇଯାଇଥିଲା। ଏମିତିକି ସମସ୍ତେ ବି ମଧ୍ୟ ମୋତେ ପାଟି କଲେ ଯେ ଏତେ କ'ଣ ୱେଟ୍ ଲସ୍ କରିଦେଇଛୁ। କାହିଁକି ମୁଁ ଏଇ ୱେଟ୍ ଲସ୍ ଜର୍ଣ୍ଣିରେ ମୋତେ ଏତେ ଇଜି ହେଇଯାଇଥିଲା ପ୍ରୋସେସ୍, ମୋତେ କିଛି ଫରକ ପଡ଼ୁନଥିଲା କ'ଣ ଖାଇବି କ'ଣ ନାହିଁ, କାହିଁକିନା ମୋର ଆଦତ ବନିଯାଇଥିଲା, ଯାହାଦ୍ୱାରା କି ଅଟୋମେଟିକାଲି ୱେଟ୍ ଲସ୍ ହେଇଗଲା। ତ ମୁଁ ଏବେ ୱେଟ୍ ଲସ୍, ବର୍ତ୍ତମାନ ୱେଟ୍ ଲସ୍ ଜର୍ଣ୍ଣିରେ ନାହିଁ, ଆଗରୁ ଥିଲି, ଯାହାଦ୍ୱାରା କି ମୁଁ ପାଖାପାଖି 10ରୁ 12 କିଲୋ ପାଖାପାଖି ୱେଟ୍ ଲସ୍ କରିଦେଇଥିଲି। ଆଉ ୱେଟ୍ ଲସ୍ କଲେ ନା ବହୁତ ନିଜକୁ ବହୁତ ଫ୍ରି ବି ମଧ୍ୟ ଲାଗିବ, ବହୁତ କନଫିଡେଣ୍ଟ ବି ମଧ୍ୟ ଲାଗିବ। ଏବେ ଏତେ ମୁଁ ୱେଟ୍ ଲସ୍ରେ ନାହିଁ, ମୁଁ ନର୍ମାଲି ଏବେ ରାତିରେ ଡିନର୍ କରୁଛି, ଇଭିନିଂ ଟାଇମ୍ରେ ମୁଁ ଏତେ ଡିନର୍ କରୁନି। କିନ୍ତୁ ଆଗକୁ ଭାବୁଛି, ମୋତେ ଲାଗୁଛି ଟିକେ ଟିକେ ମୋର ୱେଟ୍ ବଢ଼ିଗଲାଣି ବୋଧହୁଏ, ତ ୱେଟ୍ ଲସ୍ କରିବି। ତ ନିଜ ଉପରେ ହିଁ ସବୁ ଜିନିଷ ନିର୍ଭର କରେ, ଆପଣ କେଉଁ ଟାଇମ୍ରେ ୱେଟ୍ ଲସ୍ କରିବେ କି କରିବେନି, ଆପଣଙ୍କ ମାଇଣ୍ଡସେଟ୍ ଉପରେ ହିଁ ସବୁ ଜିନିଷ ନିର୍ଭର କରେ। ତ ଯଦି ଆପଣ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଏଇ ଟାଇପ୍ର ଡାଏଟ୍ ପ୍ଲାନ୍କୁ ଫଲୋ କରନ୍ତୁ ଆଉ ଏଇ ଦୁଇଟି ଡ୍ରିଙ୍କକୁ ନିଶ୍ଚିତ ଭାବେ ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ୱେଟ୍ ଲସ୍ରେ ବହୁତ ଭଲରେ ହେଲ୍ପ କରିବ। ଆଉ ସାଲାଡ଼ ନିଶ୍ଚିତ ଭାବରେ ଖାଆନ୍ତୁ, ଫ୍ରୁଟ୍ସ ନିଶ୍ଚିତ ଭାବରେ ଖାଆନ୍ତୁ, ଆଉ ମେନ୍ ଟାର୍ଗେଟ୍ ରଖିବେ ପାଣି ବହୁତ ଅଧିକା ମାତ୍ରାରେ ପିଇବେ, ଯେମିତିକି 3ରୁ 4 ଲିଟର ପାଖାପାଖି ପାଣି ପିଇବେ। ଆଉ ଗୋଟାଏ ଜିନିଷ, ଅଏଲି ଫୁଡ଼୍, ସୁଗାର, ଭାତ ଏସବୁ, ଭାତ ତ କମ୍ କ୍ୱାଣ୍ଟିଟିରେ ନେବେ, ଥରେ ଥରେ ନେବେ। ଅଏଲି ଫୁଡ଼୍ ଆଉ ସୁଗାର ଏ ଦୁଇଟି ଯାକ ଜିନିଷକୁ ଆପଣ ଆଭଏଡ଼ କରିବେ। ଆଉ ଯେଉଁ ସବୁ ଆସେ ବିସ୍କେଟ୍, ମିକ୍ସଚର୍, ପ୍ୟାକେଟ୍ ବାଲା ଫୁଡ଼୍, କେକ୍, ଏସବୁକୁ ବି ମଧ୍ୟ ଆଭଏଡ଼ କରିବେ, ଯେତେ ଯାକ ସବୁ ମଇଦା ଜାତୀୟ ଜିନିଷ।
ତାକୁ ବି ମଧ୍ୟ ଆଭଏଡ଼ କରିବେ। ବହୁତ ଜଲ୍ଦି ଆପଣଙ୍କର ୱେଟ୍ ଲସ୍ ହେଇଯିବ। ମୁଁ ନିଜେ ଭାବିନଥିଲି 2ରୁ 3 ମାସ ଭିତରେ ମୁଁ ଏତେ ୱେଟ୍ ଲସ୍ କରିଦେବି ବୋଲି। ଆଉ ମୁଁ ଏସବୁ ଜିନିଷ ଫଲୋ କରେ। ଆଶା କରିବି ଆପଣମାନଙ୍କର ବି ୱେଟ୍ ଲସ୍ ହେବାରେ ଆପଣମାନଙ୍କୁ ହେଲ୍ପ ମିଳିବ। ତ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। କେମିତି ରେଜଲ୍ଟ ମିଳିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋତେ ଇନଷ୍ଟାରେ ବି କଣ୍ଟାକ୍ଟ କରିପାରିବେ। ତ ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଇନଷ୍ଟାରେ ଜଣାନ୍ତୁ। ମୁଁ ବି ଚାହୁଁଛି ଆପଣମାନେ ବି ୱେଟ୍ ଲସ୍ କରନ୍ତୁ, ଖାସ୍ କରି ଯେଉଁମାନେ ଚାହୁଁଛନ୍ତି ୱେଟ୍ ଲସ୍ କରିବା ପାଇଁ। ତ I Hope ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ଥିବ। ଯଦି ହେଲ୍ପଫୁଲ୍ ଅଛି, ଆପଣମାନେ ଟ୍ରାଏ କରନ୍ତୁ। ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଯେତିକି ଅଛନ୍ତି ସେମାନଙ୍କୁ ବି ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ, ସେମାନେ ମଧ୍ୟ ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ କଣ୍ଟେଣ୍ଟରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।